ଜଳ ହିଁ ଜୀବନ। ପାଣି ବିନା ଜୀବନ ସମ୍ଭବ ନୁହେଁ। କିନ୍ତୁ ସମୟ ସମୟରେ ଏକଥା ଭୁଲ ହୋଇଯାଏ। ପାଣି ବଞ୍ଚିବାର ସବୁଠୁ ବଡ଼ ଉତ୍ସ ସତ, କିନ୍ତୁ ଏ ପାଣି ବି ବେଳେବେଳେ ଜୀବନ ବଞ୍ଚିବା ପାଇଁ ବଡ଼ ସମସ୍ୟା ପାଲଟିଯାଏ। ଯେଉଁ ସମସ୍ୟା ଭୋଗୁଛନ୍ତି ବଲାଙ୍ଗୀରର କୁମିଆପାଲି ଗାଁ ଲୋକେ। ଲଗାଣ ବର୍ଷା ଯୋଗୁଁ ଲୋୟର ସୁକତେଲ ଡ୍ୟାମ୍ରେ ଜଳସ୍ତର ବଢ଼ିବାରେ ଲାଗିଛି। ଏପରିକି ଶନିବାର ସକାଳୁ ଡ୍ୟାମ୍ର ଠେଲା ପାଣି କୁମିଆପାଲି ଗାଁ ପାଖକୁ ଚାଲି ଆସିଥିବାରୁ ଗାଁ ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ଗତ କିଛିଦିନ ହେଲା ଲଗାଣ ବର୍ଷା ହେବାରୁ ସୁକତେଲ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଡ୍ୟାମ୍ର ଠେଲା ପାଣି ଏବେ କୁମିଆପାଲି ଗାଁ ନିକଟକୁ ଚାଲି ଆସିବାରୁ ନଦୀଖଣ୍ଡିଠାରୁ ଗାଁ ପାଖକୁ ଲାଗିଥିବା ଧାନ କ୍ଷେତ ଉପରେ ଡ୍ୟାମ୍ର ଠେଲା ପାଣି ଭର୍ତ୍ତି ହୋଇ ରହିଛି। ଧାନ ଚାଷ କରିଥିବା ଚାଷ ଜମି ଏବେ ପୂରା ନଷ୍ଟ ହୋଇଯାଇଥିବା ବେଳେ କୁମିଆପାଲି ଗାଁର କେତେକଙ୍କ ଘର ଭିତରକୁ ପାଣି ପଶି ଆସିଛି। ଏପରି ପରିସ୍ଥିତିରେ ଗାଁ ଲୋକଙ୍କ ବିଭିନ୍ନ ଦାବିକୁ ସରକାର ପୂରଣ ନ କରି ଡ୍ୟାମ୍ ପାଣି ବାନ୍ଧି ଛାଡ଼ୁଥିବାରୁ ଗାଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଯାଇଛି। ରବିବାର ଅସନ୍ତୋଷ ପ୍ରକାଶ କରି କୁମିଆପାଲିର ଗ୍ରାମବାସୀ ପାଣି ଭିତରେ ପଶି ଜଳ ସତ୍ୟାଗ୍ରହ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇ କହିଛନ୍ତି, ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କୁମିଆପାଲିରେ ରହିଯାଇଥିବା 70 ପରିବାରରୁ ଉର୍ଦ୍ଧ୍ୱ ଗ୍ରାମବାସୀ ମରିଯିବେ ପଛେ ଗାଁ ଛାଡ଼ିବେ ନାହିଁ। ବିଭିନ୍ନ ସମୟରେ କୁମିଆପାଲି ଗାଁର ପ୍ରତିନିଧି ଦଳ ଜିଲ୍ଲା ପ୍ରଶାସନ ଓ ଲୋୟର ସୁକତେଲ ପ୍ରକଳ୍ପ ଅଧିକାରୀଙ୍କ ସହ ଆଲୋଚନା କରିଆସିଥିଲେ ମଧ୍ୟ ସମାଧାନର ବାଟ ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।